ଆଉ ତ ଗୋଟେ ମାଇପ ଧିନି ଆଇଲା, ଗୋଟେ ବିଧବା ତିଲା ଲୋକ ଦିନେ ଆସି ଜୟପୁର ମାଣା କାଣା ଫାର୍ମର ରହିଲା।
ହୁଁ। ଗୌରୀ ଯୋଉ ଏଇଠି ଅଛି ନା କୋଉଠି ଗୌରୀ?
କିଏ ନା, ତା ଶ୍ୱଶୁର ଘର କତର।
ତାକୁ ଯୋଉ ବିହାରୀ ଦେଇଛନ୍ତି।
ନା।
ଆଉ ଜୟପୁର।
ସେ ଜୟପୁର ପରା ହେଲା।
ଓହୋ।
I ଏ ଦିଟା ବିହାର।
ହୁଁ ହୁଁ।
ଆଉ ଦେଇକି ବୁଢୀ ଆଉ ମାଇପ ଆଣିକି ରଖିଲା, ଆଉ ରଖିକି ସେ ମାଇପଟାକୁ ମର୍ଡର କରିଦେଲା। ଗୋଟେ ପୁଅ ସେ ମାଇପର ଜେଲ ଗଲା।
ଓ।
କେତେ ପର୍ବ ସେ ଗହିତାକୁ କିସ ହବ ତାର ସେ ଗହିତା।
ହୁଁ।
ହଁ, ଖାଲି ବୁଢୀ ଯେତେବେଳେ ଗୋଟେ ଦେଖିବ ଖନ୍ତାପଡ଼ାର, ତାକୁ ସେଦିନ ମୁଁ ଜୁତାର ପିଟିଦେନି ଏକଥାରେ।
ହୁଁ।
ସବୁବେଳେ ଖାଲି କହିବ, ଓ ତାଙ୍କର କିସ କରୁଛନ୍ତି ଠାକୁମା, ତମ ନାତୁଣୀ ପରା ସେ ବିଜୟ ପଣ୍ଡା ସାଙ୍ଗର କୋଳି ଗଛ କତର ଗୋଳେ।
ହଁ।
ତୁ ଝାଡ଼ା ବାନ୍ତିଆ ବିଜୟ ପଣ୍ଡା କେ କାଳୁ ମଲାଣି, ଯଦି ସେ କୋଳି ଗଛ କତର ଗୋଳୁଥିଲେ, ତୁ ଝାଡ଼ା ବାନ୍ତିଆ ଯଦି ଶୁଣିଥିଲୁ, ତମ ବନ୍ଧୁର ବନ୍ଧୁ, ତୁ ଝାଡ଼ା ବାନ୍ତିଆ କାହିଁ ବାହିତେ ଆସୁଥିଲୁ?
ହୁଁ।
ଆମ ଘରର ଝିଅ, ଆମ ଗାଁ ଝିଅ, ଘରର ଝିଅ, ଝିଅ ଗୋଟେ ସେ, ତୋର ଏତେ ବେଦନୀ କାହିଁ?
ହୁଁ।
କନ୍ତାପଡ଼ା ଲୋକ କହିଲେ ତୁ ଆଉ ବଞ୍ଚିବୁନି।
ହୁଁ।
ଏର ମତେ ଥରେ କହିଥିଲା ବାବା ହେଇକି ମନି ପରମାଣ ଦବୁ ତୁ?
ହୁଁ। ହୁଁ।
ତୁ ପରା ତିନିଟା ଛୁଆର ବାପ ହେଲୁଣି ବା, ଆରମ୍ଭରୁ ତୁ ତାକୁ କାଢିଦେଲି। ଯଦି ଜାଣିଲୁ ଏଇଟା ଘଇତା କରା ଝିଅଟା, ତ ଆରମ୍ଭରୁ କାଢିଦେଲି। ଏର କାହିଁ କହିବୁ ବଜାର କହିଥିନି। ଦେଇ ତାକୁ ଛାଞ୍ଚୁଣି ମାଞ୍ଚୁଣି ଜିନି ଗୁଡ଼େଇଥିନି। ଆଉ ଥରେ ଥରେ ମାତା ହେଇଛି, ସେଇରକମ କହିଲା ଛିଙ୍କେ।